ରୁଦ୍ରବାବୁଙ୍କର ହଠାତ୍ କ'ଣ ହେଲା? ସେ ସେଠି ସେମିତି ଭାବରେ କାହିଁକି ଚାଲିଗଲେ?
ଆଉ ସିଏ ମୋ କଲ୍ ବି ରିସିଭ୍ କରୁନି।
ଏବେ ଆମେ କ'ଣ କରିବା ସୌଭାଗ୍ୟ? ଏତେ ଥର କଲ୍ କରିବା ପରେ ବି ରୁଦ୍ରବାବୁ କଲ୍ କାହିଁକି ରିସିଭ୍ କରୁନାହାନ୍ତି?
ମୋତେ ନିଜେ ଯାଇକି ଦେଖିବାକୁ ପଡ଼ିବ ଯେ ଭାଇ କୋଉଠି ଅଛି, ନହେଲେ ୟା ଛଡ଼ା ଆଉ କୌଣସି ବାଟ ନାହିଁ। ଭାଇ କଲ୍ କରିଛି। ହ୍ୟାଲୋ ଭାଇ, ଆରେ ତୁ କୋଉଠି ଅଛୁ? ମୁଁ ଏତେ ଥର ତୋତେ କଲ୍ ଲଗାଉଛି, ତୁ ଉଠଉନୁ କ'ଣ ପାଇଁ?
ମୋର କିଛି ବି ହେଇନି ସୌଭାଗ୍ୟ, ତୁ ମୋତେ ବାରମ୍ବାର କାହିଁ କଲ୍ କରୁଛୁ?
ସ୍ୱାତି କହିଲେ ଯେ ତୁ ମେଳାରୁ ହଠାତ୍ ଚାଲିଗଲୁ। ହେଲେ ଭାଇ, ତୋର କ'ଣ ହେଇଛି? ତୁ ହଠାତ୍ ରାଗିଗଲୁ କ'ଣ ପାଇଁ? ଭାଇ, ଆରେ ୟାର, ତୁ ଏମିତି ଚୁପ୍ ରହ ନା। ତୋ ମନରେ ଯାହା ବି କିଛି କଥା ଅଛି ମୋତେ କହିଲୁ, କ'ଣ ହେଇଛି ତୋର? ଆଚ୍ଛା, ହଉ ଠିକ୍ ଅଛି, ତୁ ମୋତେ କହିଲୁ ତୁ କୋଉଠି ଅଛୁ, ମୁଁ ତୋ ପାଖରେ ଯାଇ ପହଞ୍ଚୁଛି।
ମୁଁ ଏବେ ମୋର ସାଙ୍ଗ ରଜତର ବାର୍ରେ ଅଛି। ହେଲେ ତତେ ଏଠିକି ଆସିବା କିଛି ଦରକାର ନାହିଁ। ମୁଁ ଏଠି ବସିକି କିଛି ସମୟ ଡ୍ରିଙ୍କସ୍ କଲା ପରେ ମୁଁ ନିଜ ଘରକୁ ଫେରିଯିବି।
ନା ନା ଭାଇ, ଏମିତି ହେଇପାରିବନି। ଶୁଣ ଶୁଣ ଶୁଣ, ମୁଁ ସାଙ୍ଗେ ସାଙ୍ଗେ ଯାଇ ତୋ ପାଖରେ ପହଞ୍ଚୁଛି, ତୁ ଡ୍ରିଙ୍କସ୍ କରିବୁନି କହିଦେଉଛି।
ଆସ ସୌଭାଗ୍ୟ, ଆସ। ମୁଁ ବି ତ ଏହା ହିଁ ଚାହୁଁଛି କି ତୁ ଆସି ମୋ ପାଖରେ ପହଞ୍ଚିଯା।
ସ୍ମୃତି, ମୋତେ ଏବେ ସାଙ୍ଗେ ସାଙ୍ଗେ ବାହାରିକି ଯିବାକୁ ପଡ଼ିବ।
ହଁ ସୌଭାଗ୍ୟ, ତମେ ଜଲ୍ଦି ଯାଅ, ରୁଦ୍ରବାବୁଙ୍କୁ ସାଙ୍ଗରେ ନେଇକି ଆସିବ।
ମୁଁ ଫେରିଲା ପରେ ଆମେ ଦୁଇ ଜଣ ମିଶିକି ତମ ସ୍ୱପ୍ନକୁ ପୁରା କରିବା।
ମୁଁ ବୁଝିପାରୁନି ରୁଦ୍ର ହଠାତ୍ ଏମିତି କାହିଁକି ରାଗିଗଲା। ସେ ଏତେ ଜୋରେ ରାଗିଗଲା ଯେ ଆମକୁ ସେଠି ଛାଡ଼ିକିରି ଚାଲି ଆସିଲା। ଏମିତିକି ସେ ତ ଘରକୁ ବି ଆସିନି, ତାହେଲେ ସେ ସେଠୁ ଗଲା କୁଆଡ଼େ? ମୁଁ ତ ଯାହା ଦେଖିଥିଲି, ଯେତେବେଳେ ମେଳା ଭିତରକୁ ପଶିଲା ରୁଦ୍ର ଖୁସି ହେଇ ସମସ୍ତଙ୍କ ସହିତ କଥା ହେଉଥିଲା। ତାହେଲେ ଏମିତି କ'ଣ ହେଇଗଲା ଯେ ସେ ଏତେ ଜୋରେ ରାଗିଗଲା?
ହଁ ଜେଜେମା, ରୁଦ୍ର ଭାଇନା ଆଜି ବହୁତ ଖୁସି ମନରେ ସବୁ କାମ କରୁଥିଲା। ଆମେ ଯାହା ଖାଇବା ପାଇଁ କହୁଥିଲୁ ଖୁଆଇ ଦଉଥିଲା, ଯାହା କିଣିବା ପାଇଁ କହୁଥିଲୁ କିଣେଇ ବି ଦଉଥିଲା।
ଏମିତି ରାଗିବାର ମୁଁ ସୌଭାଗ୍ୟ ବାବାଙ୍କୁ ଦେଖିଛି, ହେଲେ ରୁଦ୍ର ବାବା ରାଗିବାର ମୁଁ କେବେ ବି ଦେଖିନି।
ମୁଁ ବି ବୁଝିପାରୁନି ରୁଦ୍ରବାବୁଙ୍କୁ ଏମିତି କୋଉ କଥା ଏତେ ଖରାପ ଲାଗିଲା ଯେ ସେ ଏତେ ରାଗିକି ସେଠୁ କୁଆଡ଼େ ଚାଲିଗଲେ।
ସମସ୍ତେ ଏଠି ଘରକୁ ଫେରିକି ଯିବା ବିଷୟରେ କଥା ହଉଥିଲେ, ଆଉ ସେତେବେଳେ ମୁଁ ରୁଦ୍ର ବାବାଙ୍କୁ ଆମ ସିକ୍ରେଟ ପ୍ଲାନ୍ ବିଷୟରେ କହିଦେଲି। ଏକଥା ଶୁଣିବା ମାତ୍ରେ